ଯଦି ସେମିତି ସିଚୁଏସନ୍ ଆସେ, ମୋତେ ଯଦି କ୍ରାକ୍ କରାଯାଏ, ମୁଁ ଡାଇରେକ୍ଟ ମୁଖ୍ୟମନ୍ତ୍ରୀ ହେବି।
ରାନୀ ପଣ୍ଡା ମୁଖ୍ୟମନ୍ତ୍ରୀ ହେବେ?
ୟେସ୍, ନିହାତି ଭାବରେ। ଏଇଟା ଓଡ଼ିଶାବାସୀ ସପୋର୍ଟ କଲେ ନିହାତି ଭାବରେ ରାନୀ ପଣ୍ଡା ମୁଖ୍ୟମନ୍ତ୍ରୀ। ଆଉ ଓଡ଼ିଶାବାସୀ ଜାଣିଛନ୍ତି, ରାନୀ ପଣ୍ଡା ମୁଖ୍ୟମନ୍ତ୍ରୀ ହେଲେ ଓଡ଼ିଶାର ହୁଲିଆ ଚେଞ୍ଜ କରିଦେବ, ହୁଲିଆ ଚେଞ୍ଜ କରିଦେବ। ପ୍ରଥମ ମୋର କ'ଣ କାମ ରହିବ, ଦ୍ୱିତୀୟ କ'ଣ କାମ ରହିବ, ତୃତୀୟ କ'ଣ କାମ ରହିବ, କାହା ଦିମାଗରେ ବି ନଥିବ।
କଥା ବି କହୁଛି କି ରାନୀ ପଣ୍ଡା ଯେହେତୁ ବିଭିନ୍ନ ସାମାଜିକ କାମରେ ରହୁଛନ୍ତି, ସିଏ ମଧ୍ୟ ଖୁବ୍ ଶୀଘ୍ର ରାଜନୀତିରେ ଯୋଗ ଦେଉଛନ୍ତି।
ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ସବୁବେଳେ କହିଛି, ରାନୀ ପଣ୍ଡା ରାଜନୀତିକୁ ଘୃଣା କରେ, ରାଜନୈତିକ ଲୋକଙ୍କୁ ଘୃଣା କରେ। ମୋତେ ପସନ୍ଦ ନାହିଁ ଯେଉଁମାନେ ଗରିବଙ୍କ ତଣ୍ଟି ଚିପି ଘରେ ଆଣି ପଇସା ପୁରାନ୍ତି, ସେଭଳି ଲୋକଙ୍କୁ ରାନୀ ପଣ୍ଡା ପସନ୍ଦ କରେନି। ହଁ, ରାଜନୀତିରେ ପଶିଥିବା କିଛି ଲୋକ ଅଛନ୍ତି ଯେଉଁମାନେ ପ୍ରକୃତ ଲୋକମାନଙ୍କ ପାଖରେ ଠିଆ ହୁଅନ୍ତି, ଦୁଃଖ ବୁଝନ୍ତି। ସେଥିମଧ୍ୟରୁ ମରିକି ସ୍ୱର୍ଗପୁରକୁ ଗଲେଣି ପ୍ରଦୀପ ମହାରଥୀ। ମୁଁ ତାଙ୍କୁ ବହୁତ ଲାଇକ୍ କରେ ହୃଦୟରୁ। ବହୁତ ଲୋକଙ୍କ ପାଇଁ ସେ ବହୁତ କିଛି କରିଛନ୍ତି। କଂଗ୍ରେସର ମୁକିମ ଭାଇ କଥା ଶୁଣିଥିବେ ଆପଣ, ଜାଣିଥିବେ ମୁକିମ ଭାଇ ବି, ସେ ବି ପର୍ସନାଲି ବହୁତ ଗରିବ ଗୁରୁବାଙ୍କୁ ହଁ ସାହାଯ୍ୟ କରନ୍ତି। ଲୋକ ହିସାବରେ ସୁର ଭାଇ ବହୁତ ଭଲ, ନିଖଳ ଲୋକ। ବାକି ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ ବହୁତ ଭଲ ପାଏ, ଏଇଟା ସମସ୍ତେ ଜାଣିଛନ୍ତି। ବାକି ଅପରାଜିତା ଷଡ଼ଙ୍ଗୀଙ୍କୁ ବି ମୁଁ ବହୁତ ଲାଇକ୍ କରେ। ଗୋଟେ ଡାଇନାମିକ୍ ଲେଡି ବୋଲି, high educated, high qualified lady ବୋଲି ମୁଁ ତାଙ୍କୁ ଲାଇକ୍ କରେ। ବାକି ଏମାନଙ୍କୁ ଛାଡ଼ିଦେଲା ପରେ ମୋ ଆଖି ଆଗରେ ସେମିତି କେହି ଲାଗନ୍ତି ନାହିଁ।